ବିଦ୍ୟାଳୟରେ କନିଷ୍ଠ ଶିକ୍ଷକଙ୍କ ଯୋଗଦାନକୁ ବିରୋଧ କଲେ ଗ୍ରାମବାସୀ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଗତ 4 ତାରିଖରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହା ସତ୍ତ୍ୱେ ମଧ୍ୟ ଗତ 5 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପାଇଥିଲେ କନିଷ୍ଠ ଶିକ୍ଷକ। କିନ୍ତୁ ଶିକ୍ଷକଙ୍କ ଯୋଗଦାନକୁ ଉମରକୋଟ ବକଡ଼ାବୋଡ଼ାର ମାଝିଆ ବିଦ୍ୟାଳୟରେ ବିରୋଧ କରାଯାଇଥିଲା।
ଅନ୍ତତଃ ଗୋଟିଏ ସାଇଡ଼ରୁ ମଣିଷକୁ ପ୍ରତିବର୍ଷ ବାହାରକୁ ଏବଂ ଯଦି ମାସକୁ ମାସ 1500 ଟଙ୍କା ଡିପୋଜିଟ୍ ହେଉଛି,
ଖୋର୍ଦ୍ଧାରୁ ଯାଇଥିବା କନିଷ୍ଠ ଶିକ୍ଷକ ଲିପ୍ସା ସାହୁଙ୍କୁ ଗ୍ରାମବାସୀଙ୍କ ବିରୋଧ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା।
ତେଣୁ ଆମର ଯେଉଁ ନର୍ଥ ଓଡ଼ିଶାର
ଏହା ପୂର୍ବରୁ ନିଜ ନିଜ ସ୍କୁଲରେ ସମ୍ପୃକ୍ତ ଗ୍ରାମର ଗ୍ରାମବାସୀ ଓ ଏସ୍ଏମ୍ସି କମିଟିର ବିନା ଅନୁମତିରେ ସ୍କୁଲରେ ନବନିଯୁକ୍ତ କନିଷ୍ଠ ଶିକ୍ଷକଙ୍କୁ ଯୋଗଦାନ କରାଯାଇପାରିବ ନାହିଁ ବୋଲି ଗ୍ରାମବାସୀଙ୍କ ସ୍ୱାକ୍ଷର ଥିବା
ଦାୟିତ୍ୱବୋଧ ସହିତ, ଆଦର୍ଶ ସହିତ ପାଳନ କରନ୍ତୁ। ବଲାଙ୍ଗୀରରୁ ରୋଶନ କୁମାର ମହାପାତ୍ର, ବାଲେଶ୍ୱରରୁ ପବିତ୍ର କୁମାର ପତି,
ପାଣିପାଗ ଜନିତ ରିସର୍ଚ୍ଚ ମାର୍କେଟିଂ କାର୍ଯ୍ୟରେ ଜଡ଼ିତ କରିଛି।
ଧମକପୂର୍ଣ୍ଣ ଚିଠି ଭାଇରାଲ ହୋଇଥିଲା।
ତେଣୁ ଘରକୁ ମୁଁ ସଫିସିଏଣ୍ଟ ଟାଇମ୍ ଦେଇପାରି ନାହିଁ।
ତେବେ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକଙ୍କ ଯୋଗଦାନକୁ ବିରୋଧ କଲେ ଗ୍ରାମବାସୀ ଓ
ତେଣୁ
ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ,
ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଗତ 4 ତାରିଖରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହା ସତ୍ତ୍ୱେ ମଧ୍ୟ ଗତ 5 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପାଇଥିଲେ କନିଷ୍ଠ ଶିକ୍ଷକ।
ପରିଶ୍ରମ ଦ୍ୱାରା
ଅନ୍ତତଃ ଗୋଟିଏ ସାଇଡ଼ରୁ ମଣିଷକୁ ପ୍ରତିବର୍ଷ
କିନ୍ତୁ ଶିକ୍ଷକଙ୍କ ଯୋଗଦାନକୁ ଉମରକୋଟ ବକଡ଼ାବୋଡ଼ାର ମାଝିଆ ବିଦ୍ୟାଳୟରେ ବିରୋଧ କରାଯାଇଥିଲା।
ରାଜ୍ୟ ସରକାରଙ୍କ
ଖୋର୍ଦ୍ଧାରୁ ଯାଇଥିବା କନିଷ୍ଠ ଶିକ୍ଷକ ଅଲିପ୍ସା ସାହୁଙ୍କୁ ଗ୍ରାମବାସୀଙ୍କ ବିରୋଧ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା।
ମୁଁ ଏବେ ବର୍ତ୍ତମାନ ହରିଗାଁ ବ୍ଲକ ବାକଡ଼ାବେଡ଼ା ପଞ୍ଚାୟତର ମଝିଆ ସ୍କୁଲରେ ଅଛି। ମୋର ଜଏନିଂ ଅର୍ଡ଼ରରେ ଏଇ ସ୍କୁଲ ଆସିଥିଲା ଜଏନ୍ କରିବା ପାଇଁ। ତ ମୁଁ ଯେତେବେଳେ ଆସିଲି, ତ ଏଠାର SMC ଆଉ ଅଲଗା ଗାଁ ଲୋକମାନେ ମୋତେ ମନା କଲେ ଯେ ନାଇଁ, ଏଠାରେ ଜଏନ୍ କରିପାରିବ ନାହିଁ, ଯେହେତୁ ଆମର ବର୍ତ୍ତମାନ କିଛି ଅଲଗା ଇସ୍ୟୁ ପାଇଁ ଏଠି ତୁମେ ଜଏନ୍ କରିପାରିବ ନାହିଁ। ତେଣୁ ଆମେ ଅପେକ୍ଷା କଲୁ ଆଉ IICଙ୍କ ସାହାଯ୍ୟ ମଧ୍ୟ ନେଲୁ ଜଏନ୍ କରିବା ପାଇଁ। ନାଇଁ, ଏପର୍ଯ୍ୟନ୍ତ ଜଏନ୍ କରିନୁ। ଆମେ ଏତେ ସମୟ ଆଲୋଚନା ପରେ ମଧ୍ୟ ସେମାନେ ଆମକୁ ଆଲାଉ କରୁନାହାନ୍ତି ଜଏନ୍ କରିବା ପାଇଁ। SMCଙ୍କ ସହ କଥା ହେଇଥିଲୁ, BEOଙ୍କ ସହ କଥା ହେଇଥିଲୁ, IICଙ୍କ ସହ କଥା ହେଇଥିଲୁ। ସାହାଯ୍ୟ କଲେ ଏବଂ ଅନ୍ୟମାନଙ୍କ ସହ କଥା ମଧ୍ୟ ହେଲେ, ଆଲୋଚନା କଲେ, କିନ୍ତୁ ତଥାପି ମଧ୍ୟ SMC committee ଆଉ ଆମର ଅଲଗା ଗାଁ ଲୋକ ମନା କରୁଛନ୍ତି ଜଏନିଂ କରେଇବେନି ବୋଲି।
ଯେ କ'ଣ ପାଇଁ ଜଏନିଂ କରିବେନି କହୁଛନ୍ତି?
ସେମାନେ ଚାହୁଁଛନ୍ତି ଜିଲ୍ଲା ଭିତ୍ତିକ, ତ ତାଙ୍କ ଜିଲ୍ଲା ଲୋକମାନେ ତାଙ୍କରି ଜିଲ୍ଲାରେ ଜଏନ୍ ହୁଅନ୍ତୁ ବୋଲି ହୁଅନ୍ତୁ। କିନ୍ତୁ ଆମର ତ ଅର୍ଡ଼ର ଆସିଛି, ହାଇକୋର୍ଟ ଅର୍ଡ଼ର ଦେଇଛି, ଷ୍ଟେଟ୍ ଲେବୁଲ୍ ଆମର ସବୁ ସରିଛି, ରିଜଲ୍ୟୁସନ୍ ବାହାରିଛି, ତା'ର ମଧ୍ୟ ସେଇଟା ଆପ୍ରୁଭ୍ ହେଇଛି, ଜିଲ୍ଲା ପରିଷଦରେ ଆମର ଅର୍ଡ଼ରଟା ଆପ୍ରୁଭ୍ ହେଇଛି, ସବୁ ହେଇଛି। ଆମକୁ ମୋହନ ମାଝୀ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ମଧ୍ୟ ଦେଇଛନ୍ତି ଆମକୁ ଅର୍ଡ଼ର, ଆମର ଜଏନିଂ ଅର୍ଡ଼ର, ତାପରେ ମଧ୍ୟ ଆମକୁ ମନା କରୁଛନ୍ତି।
କନିଷ୍ଠ ଶିକ୍ଷକଙ୍କୁ ଗ୍ରାମବାସୀ ଓ ସ୍କୁଲ କମିଟି ପକ୍ଷରୁ ବିରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ନଳିନୀ, ଜଣେ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ଗ୍ରାମବାସୀ ଓ ସ୍କୁଲ କମିଟି ପକ୍ଷରୁ ବିରୋଧ କରାଯାଇଛି ଯେ ସେମାନଙ୍କର ଦାବି ରହୁଛି ଯେ ଜିଲ୍ଲା ଭିତ୍ତିକ ଶିକ୍ଷକଙ୍କୁ ହିଁ ନିଯୁକ୍ତି ଦିଆଯାଉ। ଏହା କ'ଣ ସମ୍ଭବ କି?
ହଁ, ଦେଖନ୍ତୁ ଲିପି, ଏହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ କଥା। କିନ୍ତୁ ଯେତେବେଳେ ଦେଖିବାକୁ ମିଳିଛି, କେବଳ ଆମେ ଉଦାହରଣ ସ୍ୱରୂପ କୁହାଯାଇପାରିବ ସେଇ ଗୋଟିଏ ସ୍କୁଲକୁ ନିଆଯାଇପାରିବ। ଏଭଳି ଭାବରେ ଆଜି ପ୍ରାୟ ରାଇଘର ବ୍ଲକର କିଛି ବ୍ଲକ, ଯେଉଁ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ରହିଛି, 10ଟି ବ୍ଲକର ଅଧିକାଂଶ ସ୍ଥାନରେ ଏଭଳି ବିରୋଧ କରିଥିବା ଦେଖିବାକୁ ମିଳିଛି। ଏବଂ ପ୍ରଥମେ ଏକ ଚିଠି ଭାଇରାଲ ହେଇଥିବା ଆମେ ଦେଖିବାକୁ ପାଇଥିଲୁ, ଯେଉଁ ଚିଠିରେ ଲେଖାଯାଇଥିଲା SMC committee ଓ ଗ୍ରାମବାସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏକ ଚିଠି କରିଥିଲେ, ଯଦି କୌଣସି ବ୍ୟକ୍ତି ଜଏନ କରିବାକୁ ଆସେ କନିଷ୍ଠ ଶିକ୍ଷକ ଭାବେ, ତାହେଲେ ଆମ ସହିତ ଯୋଗାଯୋଗ କରିବ। ଯଦି ଆମ ସହିତ ଯୋଗାଯୋଗ ନ କରି ଯଦି ଆପଣମାନେ କୌଣସି ଶିକ୍ଷକଙ୍କୁ ଯଦି ନିଯୁକ୍ତି ଦେଇଦେବେ, ତାହେଲେ ତା ଯାହା
ତା ପ୍ରତିନିଧି ନଳିନୀ ଯାହା କହୁଥିଲେ ଯେ ଜିଲ୍ଲା ଭିତ୍ତିକ ଶିକ୍ଷକ ଦାବି କରୁଛନ୍ତି ଏମାନେ, ଅନ୍ୟ ଜିଲ୍ଲାରୁ ଯଦି କୌଣସି କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି ତେବେ ତାଙ୍କୁ ଗ୍ରାମବାସୀ ଆଉ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି। ତେବେ ଗତ 4 ତାରିଖରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହା ସତ୍ତ୍ୱେ ମଧ୍ୟ ଗତ 5 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପାଇଥିଲେ କନିଷ୍ଠ ଶିକ୍ଷକ। କିନ୍ତୁ ଶିକ୍ଷକଙ୍କ ଯୋଗଦାନକୁ ଉମରକୋଟ ବକଡ଼ାବୋଡ଼ାର ମାଝିଆ ବିଦ୍ୟାଳୟରେ ବିରୋଧ କରାଯାଇଛି। ଆମ ପ୍ରତିନିଧି ନଳିନୀ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ନଳିନୀ, ଆପଣ ଦେଖନ୍ତୁ, ଏବେ ଆମେ ଦେଖିବା ଏଇ କେଇ ଦିନ ଭିତରେ ଶିକ୍ଷକ ନିଯୁକ୍ତି ହୋଇଥିଲା, କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ ରାଜ୍ୟ ସରକାର। ଯେତେବେଳେ ସେମାନଙ୍କୁ ପୋଷ୍ଟିଂ କରାଯାଉଛି ଯୋଉଠି ଶିକ୍ଷକର ଅଭାବ ଅଛି, ତ ସେଇଭଳି ପରିସ୍ଥିତିରେ ଅଭିଭାବକ ସ୍କୁଲ କମିଟି ଚାହିଁବା କଥା ଯେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଠିକ୍ ଶିକ୍ଷା ମିଳିବା କଥା, କିନ୍ତୁ ସେଠି ଶିକ୍ଷକଙ୍କୁ ଓଲଟା ବିରୋଧ କରୁଛନ୍ତି।
ଆଉ ଦେଖନ୍ତୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଇ ବିଷୟରେ ଯେତେବେଳେ ଆମେ ଖବର ପାଇଥିଲୁ, ସଙ୍ଗେ ସଙ୍ଗେ ଯାଇ ଆମେ ଯେ ମାଝିଆରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଥିଲୁ ଏବଂ ଯେଉଁ ଶିକ୍ଷୟିତ୍ରୀ ଜଣକ ଆସିଛନ୍ତି ସେ ମଧ୍ୟ ଆମ ନିକଟରେ ପ୍ରକାଶ କରିଥିଲେ, ବର୍ତ୍ତମାନ ଆମକୁ ଦିଆଯାଉନି, କିଭଳି ଭାବେ ଆମେ ଜଏନ କରିବୁ ଚାକିରିରେ ସେଥିରେ ମଧ୍ୟ ଦିଆଯାଉନି। ଏବଂ ଯେଉଁମାନେ ଏଥିକୁ ବିରୋଧ କରୁଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ, ଆମର ଦାବି ହେଉଛି ଯେ ଲୋକାଲ ପିଲା ହିଁ ଏଠାରେ ଚାକିରି କରିବେ, କିନ୍ତୁ ଏହା ସମ୍ଭବପର ନୁହଁ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଏ ସମ୍ବନ୍ଧରେ ବୁଝାସୁଝା କରୁଥିଲା। ଏଭଳି ଘଟଣା ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା ଚାଲିଛି କିଭଳି ଭାବେ ପଦକ୍ଷେପ ନିଆଯିବ ଏବଂ କିଭଳି ଭାବେ ଏହି ଶିକ୍ଷକମାନେ ଜଏନ କରିବେ। ଏବଂ ଏଇ ଯୋଉ ରହିଛି ବିଦ୍ୟାଳୟର ଯୋଉ ରହିଛି ଯୋଉ କମିଟି, ଯୋଉ ଗ୍ରାମବାସୀ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ରହିଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି ଏବଂ କିଭଳି ଏହାର ସମାଧାନ ହେବ ଏଥିରେ ମଧ୍ୟ ଚେଷ୍ଟା ଚାଲିଛି। ଲିପି।
ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଗ୍ରାମବାସୀଙ୍କର କିଛି ଏଠି ଅଲଗା ଦାବି ରହୁଛି। ଆମେ ଦେଖିଥିଲେ ଯେ ଗତ 5 ତାରିଖରେ ଏପଟେ କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟା ଯାଇଥିଲା। ଯେତେବେଳେ ସେମାନଙ୍କୁ ପୋଷ୍ଟିଂ କରାଯାଉଛି ସ୍କୁଲରେ, ଯେଉଁ ସ୍କୁଲରେ ଶିକ୍ଷକଙ୍କ ଅଭାବ ରହୁଛି, କିନ୍ତୁ ସେଠାରୁ କିଛି ସ୍ଥାନୀୟ ଲୋକଙ୍କର ଭିନ୍ନ ପ୍ରତିବାଦ ଦେଖିବାକୁ ମିଳୁଛି।